ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ଦଳର ବିଧାୟକ ପ୍ରାର୍ଥୀ ହେଲେ ଲଖମଣ ବାଗ। ଏହି ଖବର ଶୁଣିବା ପରେ ଭାଜପା ସମର୍ଥକମାନଙ୍କ ମଧ୍ୟରେ ଏକ ଖୁସିର ଲହରୀ ଖେଳିଯାଇଛି। ଲଖମଣ ବାଗଙ୍କୁ ଶୁଭକାମନା ଜଣାଇବା ପାଇଁ ବହୁ ସଂଖ୍ୟାରେ ଭାଜପା ସମର୍ଥକ ଲଖମଣ ବାଗଙ୍କ ଗାଁ ଖୁଟୁଲୁ ମୁଣ୍ଡାରେ ଭିଡ଼ ଜମିବାରେ ଲାଗିଛି। ଏନେଇ ବିଜେପି ବିଧାୟକ ପ୍ରାର୍ଥୀ ଲଖମଣ ବାଗ କହିଛନ୍ତି ଯେ ବେକାର ଯୁବକ ଯୁବତୀମାନଙ୍କୁ କାମଧନ୍ଦା ଯୋଗାଇବା ସହ କୃଷି କ୍ଷେତ୍ରରେ ପାଣି ଯୋଗାଣ ଓ କଣ୍ଟାବାଞ୍ଜିର ପ୍ରାଣକେନ୍ଦ୍ର କୁହାଯାଉଥିବା ପମ୍ପୁ ତଲାବର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ ଓ ଦାଦନ ସମସ୍ୟାକୁ ଦୃଷ୍ଟିରେ ରଖି ନିର୍ବାଚନ ଲଢ଼େଇ କରିବି ବୋଲି କହିଥିଲେ। ତଥା ଏହି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀକୁ କଂଗ୍ରେସ ଚାରିଥର ଶାସନ କାଳରେ ବହୁ ବର୍ଷ ପଛକୁ ଫେରିଯାଇଛି, ତାକୁ କେମିତି ଆଗେଇ ନେବି ସେ ଚେଷ୍ଟା କରିବେ। ଅନ୍ୟପକ୍ଷରେ ଗତ 2019 ନିର୍ବାଚନରେ ଲଖମଣ ବାଗ ମାତ୍ର 128ଟି ଭୋଟରେ ପରାସ୍ତ ହୋଇଥିଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲଜାଙ୍କଠାରୁ। ବର୍ତ୍ତମାନ 2024 ନିର୍ବାଚନରେ କଂଗ୍ରେସ ଦଳକୁ ତୃତୀୟ ସ୍ଥାନରେ ଛାଡ଼ି ଦିଆଯିବ ବୋଲି ଭାଜପା ସମର୍ଥକମାନଙ୍କ ମଧ୍ୟରେ ଆଲୋଚନା ଆରମ୍ଭ ହୋଇଛି। ତଥା ଲଖମଣ ବାଗ ଗାଁର ଇଷ୍ଟଦେବୀଙ୍କୁ ଦର୍ଶନ କରି ମୁଣ୍ଡିଆ ମାରି ପ୍ରାର୍ଥନା କରି ବିଜୟୀ ଭିକ୍ଷା କରିଛନ୍ତି।
ଆଜି ସର୍ବପ୍ରଥମ ଓଡ଼ିଶାର ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଦେଶର ଯଶସ୍ୱୀ ସଭାପତି ନଡ୍ଡାଜୀ, ମୋର ରାଜନୀତି କ୍ଷେତ୍ରର ମାର୍ଗଦର୍ଶକ ପାଟନା ମହାରାଜ, ପାଟନା ମହାରାଣୀ ଏବଂ ବଲାଙ୍ଗୀର ଜିଲ୍ଲା ସଭାପତି ମୋର ରାଜନୀତି କ୍ଷେତ୍ରର ଗୁରୁ ଶିବାଜୀ ମହାନ୍ତି ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ବରିଷ୍ଠ ନେତୃବୃନ୍ଦ ସମସ୍ତଙ୍କୁ ସର୍ବପ୍ରଥମ ମୋର ଅନେକ ଅନେକ ଧନ୍ୟବାଦ। ଆଜି ମୋତେ ଭାରତୀୟ ଜନତା ପାର୍ଟି 3 ନମ୍ବର ଥର ପ୍ରାର୍ଥୀ ଭାବରେ ଘୋଷଣା କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
କଣ୍ଟାବାଞ୍ଜିରୁ ହରିଶ କୁମାର ବାରିକଙ୍କ ରିପୋର୍ଟ, A1 ଓଡ଼ିଶା।